ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଜୟ ଜଗନ୍ନାଥ ମହାବାହୁ, ହେ ପ୍ରଭୁ ମହାବାହୁ, ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ କରୁଣାମୟ ଭଗବାନ ବିଷ୍ଣୁ ନୀଳାଦ୍ରି ନୀଳାଞ୍ଚଳ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ। ଆଜ୍ଞା, ମୋ ନାଁ ଶ୍ରୀ କଳ୍ପତରୁ ନାୟକ। ମୁଁ କେନ୍ଦୁଝର ଆନନ୍ଦପୁରରୁ ଆସିଛି। ମୁଁ ବହୁତ ବାଧାବିଘ୍ନରେ ଆସିଛି। ଗତକାଲି ଏଇ ହିସାବରେ ଆସିଲି, ଏଟା ମୁଁ ଚିନ୍ତା କରିପାରୁନଥିଲି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଦୁଇ ଜଣ ଭାରି ରୋଗାକ୍ରାନ୍ତ। ବସ୍ରେ ଆସିଲେ ଆସିପାରିଲୁ ନାହିଁ, ଟ୍ରେନ୍ରେ ଆସିଲୁ। ଯଦିଓ ଆସିଲୁ ବହୁତ ବିଳମ୍ବରେ ଟ୍ରେନ୍ରେ ଆସିଲା, ବହୁତ ଜାକଜମରେ ଆମେ ଆସିଛୁ, ବହୁତ ଜାମରେ ଆମେ ଆସିଛୁ। ଭାବିଥିଲି ମୁଁ କାଳିଆ ଦର୍ଶନ ଟିକେ କରିପାରିବି ନାହିଁ। ଯାହା ହଉ, ଭଗବାନଙ୍କର ଡୋରି, ମହାପ୍ରଭୁଙ୍କର ଡୋରି, ଆମେ ଆଜି ଅକ୍ଷୟ ହିସାବରେ ଆସି ବଡ଼ଦାଣ୍ଡରେ ଆମେ ପହଞ୍ଚିଛୁ। ଆଉ ପହଞ୍ଚିଲା ପରେ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ମୁଁ କରିପାରି ନାହିଁ। ଟିକେ ବିଶ୍ରାମ ନେଇଛି ଏବଂ ଜଗନ୍ନାଥଙ୍କ ସମ୍ମୁଖରେ ମୁଁ ରହିଛି।
ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିଲେଣି ନା କରିନାହାନ୍ତି?
ନା ଆଜ୍ଞା, ମୁଁ କରିନାହିଁ। ବର୍ତ୍ତମାନ ଯିବି କରିବା ପାଇଁ, ଟିକେ ବିଶ୍ରାମ ନେଉଛି।
ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ୟା ପୂର୍ବରୁ ମୁଁ ଆଜ୍ଞା ଆସିଥିଲି ଗୋଟେ ପ୍ରାୟ 7 ମାସ ପୂର୍ବରୁ। କିନ୍ତୁ ମୋତେ ହଠାତ୍ ସ୍ୱପ୍ନାଦେଶ ହେଲା, ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା ଯେ ଜଣେ କଳା ବର୍ଣ୍ଣର ପୁରା ମୋଟକାୟ ଲୋକ ମୋତେ ଆସି କହୁଛନ୍ତି, ଆରେ ବାବୁ, ତୁ କ'ଣ ମୋ ପାଖକୁ ଯିବୁ ନାହିଁ? କାହିଁକି ଗଲୁ ନାହିଁ? କାହିଁକି ଯାଉନୁ? କ'ଣ ଏତେ ଦିନ ଡେରି କାହିଁକି? ମୁଁ ଆଜ୍ଞା, ଆପଣ କିଏ? ସେ କିଛି କହିପାରିଲେ ନାହିଁ। କହିଲେ, ତୁ ଥରେ ଯାଇଥିଲୁ, ଜାଣିପାରୁନୁ ମୁଁ କିଏ ସେ? ଆଉ ଥରେ ଯା, ମୋତେ ଦେଖା କରି ଆସିବୁ। ମୁଁ ସେଇ ଜାଗାରେ ଅଛି, ମୋ ଦର୍ଶନ ନିଶ୍ଚିତ ତୁ ପାଇବୁ। ମୁଁ ହିସାବରେ ମୁଁ କିଛି ଚିନ୍ତା ନ କରିପାରି ମୁଁ ନିଶ୍ଚିତ ଭାବରେ ମହାପ୍ରଭୁ ଦର୍ଶନ କରିବା ପାଇଁ ଭାବିଲି ଏବଂ ଆସି ମହାପ୍ରଭୁ ଦର୍ଶନ କରିବା ପାଇଁ ସିଦ୍ଧାନ୍ତ କରି ଆସି ପହଞ୍ଚିଲି।
ମହାପ୍ରଭୁ ଏମିତି ଶୋଇବା ଜାଗାରୁ ଉଠେଇ ଆଣନ୍ତି ଏବଂ ଏମିତି ମହାପ୍ରଭୁ ସ୍ୱପ୍ନରେ ନିର୍ଦ୍ଦେଶ ମଧ୍ୟ ଦିଅନ୍ତି, ଯାଇକି ବୁଲି ଆସେ। ଆପଣ ମହାପ୍ରଭୁଙ୍କୁ ଭଲ ପାଇବାଟା ଏତେ ଜୋର ଅଛି ଆପଣଙ୍କର, ଆଜିକି କେତେ ବର୍ଷ ହେବ?
ମୁଁ ଆଜ୍ଞା ମୋ ଛୁଆ ଦିନଠୁ ମୁଁ ରୋଗାକ୍ରାନ୍ତରେ ପଡ଼ିଥିଲି। ମୁଁ ଯେଉଁ ରୋଗରେ ପଡ଼ିଥିଲି, ସମସ୍ତେ କହିଲେ ମରିଯିବ। କିନ୍ତୁ ଯାହା ମୋ ବାପାଙ୍କର ଆଦେଶର, ମୋ ବାପାଙ୍କର କଲ୍ୟାଣରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲେ। କହିଲେ, ପ୍ରଭୁ, ତୋର ଯଦି ଇଚ୍ଛା ତୁ ନେବୁ, ଇଚ୍ଛା ଯଦି ବଞ୍ଚେଇବୁ। ଯାହା ହଉ, ମହାପ୍ରଭୁଙ୍କର ଆଜ୍ଞାରୁ, ଜଗନ୍ନାଥଙ୍କର ଆଜ୍ଞାରୁ ମୁଁ ଯାହା ହଉ ନିଶ୍ଚିତ ଭାବରେ ବଞ୍ଚିଛି। ସେ ପର୍ଯ୍ୟନ୍ତ ମୁଁ ମହାପ୍ରଭୁଙ୍କୁ ଧରି ଆସୁଛି ଏବଂ ଧରିବି, ଧରୁଛି।
ମହାପ୍ରଭୁଙ୍କୁ ହୃଦୟରେ ଧରିଛନ୍ତି, ଧରିବେ ମଧ୍ୟ, ଏ ପ୍ରଗାଢ଼ ବିଶ୍ୱାସ ତାଙ୍କର ଅଛି। ମହାପ୍ରଭୁଙ୍କୁ ଆପଣ କେଉଁଭଳି ଭାବରେ ଦେଖନ୍ତି?
ମହାପ୍ରଭୁଙ୍କୁ ମୁଁ ଏତେ ନିଜର ବୋଲି ଭାବେ, ସେଟା କହିବା ମଧ୍ୟ ମୋ ପାଖରେ ସମ୍ଭବପର ନୁହେଁ। ସେ ଯେତେବେଳେ ଯେଉଁ ହିସାବରେ ମହାପ୍ରଭୁଙ୍କୁ ଡାକିଛି, ସେ ନିଶ୍ଚିତ ମୋ କଥା ନିଶ୍ଚିତ ଶୁଣିଛନ୍ତି ଏବଂ ମୋର ସମସ୍ତ ଦୁଃଖକୁ ସେ ହରଣ କରିଛନ୍ତି। ତେଣୁ ମୋ ମହାପ୍ରଭୁ ମୋର ଦୃଢ଼ ବିଶ୍ୱାସ।
ମହାପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି। ଜୟ ଜଗନ୍ନାଥ ଟି ମାଧ୍ୟମରେ ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ଦେବ, ମହାପ୍ରଭୁ ହେଉଛନ୍ତି ଆରୋଗ୍ୟ ଦେବତା, ସନାତନ ଧର୍ମର ଠାକୁର ମହାପ୍ରଭୁ। ତେଣୁ ଯେତିକି ଭକ୍ତମାନେ ଆମର ଅଛନ୍ତି ସନାତନ ଧର୍ମୀ, ସେ ମହାପ୍ରଭୁଙ୍କୁ କିଏ ନ ଡାକିଲେ କିଏ ନ ରହିପାରିବ, ସେଟା ମୋ ପକ୍ଷେ କହିବାଟା ଏତେ ଇଏ ନୁହେଁ। ତେଣୁ ସମସ୍ତେ ହେଲେ ସନାତନ ଧର୍ମୀ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଧର୍ମୀ। ତେଣୁ ଯେତେ ଜଣ ଆସିଛନ୍ତି ସମସ୍ତେ ହେଲେ ସନାତନ ପ୍ରେମୀ, ଜଗନ୍ନାଥ ଧର୍ମୀ ବୋଲି ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରେ। ମୁଁ ଯେତେବେଳେ ମୋ ଡ୍ୟୁଟି ସାରେ, ସମ୍ପାଦନ କରି ଆସେ, ମୁଁ ନ ଖାଇ ପିଇ ଖାଲି ଗୋଡ଼ ହାତ ଧୋଇ ଏକ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ମୁଁ ଟିଭିରେ ଅନ୍ୟ ଟିଭି କୌଣସି ଚ୍ୟାନେଲ୍ ମୁଁ ଦେଖେନି। ମୋ ପିଲାମାନଙ୍କୁ ବି ଉପଦେଶ ଦିଏ, ଅନ୍ୟ ଟିଭି ଦେଖନି, କେବଳ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିବା ଦିନଠାରୁ ମୋ ସ୍ତ୍ରୀ ଏବଂ ମୁଁ ଆଗେ ସକାଳୁଠୁ ଲଗେଇବୁ ଯେ 2ଟା ପର୍ଯ୍ୟନ୍ତ, 2ଟାରୁ ପୁଣି ରାତି 10ଟା ପରେ ଶୋଇଲା ପରେ ମୁଁ ଟିକେ ବିଶ୍ରାମ ନେଇକି ରହେ। ତାପରେ ସକାଳୁ ଉଠି ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ ମୁଁ ମୋର କର୍ତ୍ତବ୍ୟସ୍ଥଳକୁ ମୁଁ ଗଚର କରେ।